Welcome to Pranab Classes. Today lesson is chapter 1, class 8 chapter 1, rational number, exercise 1.1. First କ'ଣ କହୁଛି? Name the property under multiplication used in each of the following. ତାହେଲେ ଛୁଆ, ୟା ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପ୍ରପର୍ଟି ଗୁଡ଼ିକ ସବୁ ପଢ଼ିଥିଲେ। ତ ସେଇ ପ୍ରପର୍ଟି ପଢ଼ିଛେ। ତ ସେଇ ପ୍ରପର୍ଟି ଅନୁଯାୟୀ ଏଇ ଯେଉଁ ଯେ ମଲ୍ଟିପ୍ଲିକେସନ୍ ସବୁ ଦେଇଛି, ଏ ମଲ୍ଟିପ୍ଲିକେସନ୍ରେ କେଉଁ ପ୍ରପର୍ଟି ୟୁଜ୍ ହେଇଛି, ଜଷ୍ଟ ଖାଲି ସେଇଟା ଶୋ କରାଇବାର ଅଛି। ଦେଖ ଛୁଆ, -4/5ରେ ମଲ୍ଟିପ୍ଲାଇ ହେଇଛି 1 equal to 1 1 into 4/5। ତାହେଲେ 4/5ରେ 1 ମଲ୍ଟିପ୍ଲାଇ ହେଲେ ଯେ ପ୍ରଡ଼କ୍ଟ ଆସିବ, 1ରେ ବି 4/5 ମଲ୍ଟିପ୍ଲାଇ ହେଲେ ସେଇ 4/5 ପ୍ରଡ଼କ୍ଟ ଆସୁଛି। ମାନେ ଦେଖ, ଯଦି ଏରେ 1 ମଲ୍ଟିପ୍ଲାଇ କର ଯାହା, 1ରେ ବି ଏ ମଲ୍ଟିପ୍ଲାଇ କଲେ ସେଇ ଏ ଆସିବ ନା ନାହିଁ? ତ ୟାକୁ କ'ଣ ପ୍ରପର୍ଟି କୁହାଯାଉଥିଲା? ତ 1 is the multiplicative identity କୁହାଯାଉଥିଲା, ଆଇଡେଣ୍ଟିଟି ହେଲା। ତ ୟାର ଆନ୍ସର୍ ହେଉଛି 1 is the multiplicative identity. 2 ଆଇରେ କ'ଣ ହେଇଛି ଦେଖ, -13/17 into -2/7 equal to -2/7 into -13/17। ତାହେଲେ ଦୁଇଟା ଯାକ ଦେଖ ଏକା ଜିନିଷ, ବଟ୍ କ'ଣ ହେଇଛି? ଆଗେ 13/17 ଲେଖା ହେଇଥିଲା, ତାପରେ ମଲ୍ଟିପ୍ଲାଇ ହେଇଥିଲା 2/7। ଏଠି କ'ଣ ହେଇଛି? ଆଗେ 2/7, ତାପରେ 13/7 ହେଇଛି। ତାହେଲେ ଏ ଇଣ୍ଟୁ ବି ଥିଲା, ଏପଟେ କ'ଣ ହେଇଛି? ବି ଇଣ୍ଟୁ ଏ। ତ AB equal to BA କେତେବେଳେ ହୁଏ? କମ୍ୟୁଟେଟିଭ୍ ପ୍ରପର୍ଟିରେ। ତାହେଲେ ଏଠି କ'ଣ ପ୍ରପର୍ଟି ୟୁଜ୍ ହେଇଛି ନା କମ୍ୟୁଟେଟିଭ୍ ପ୍ରପର୍ଟି ବୋଲି ଲେଖିଦେବ। ଓକେ, ତ 3 ଆଇଟା ସେମିତି କ'ଣ କହିଛି ଦେଖ, -19 upon 29 into ହେଇଛି -29 upon 19 equal to 1। ତାହେଲେ ଦୁଇଟା ମଲ୍ଟିପ୍ଲାଇ ହେଲାକୁ 1 ହେଉଛି। ଦେଖ, -19/29ର ରେସିପ୍ରୋକାଲ୍ ହେଉଛି 29 by -19 ହେଲା। ତ ଦୁଇଟା ରେସିପ୍ରୋକାଲ୍ ଅଛି ନା, ଦୁଇଟା ରେସିପ୍ରୋକାଲ୍ ମଲ୍ଟିପ୍ଲାଇ ହେଲେ 1 ହୁଏ। ତ ଏଇ ଦୁଇ ଜଣ କ'ଣ? ଇଏ ହେଉଛି ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ୟାକୁ କୁହାଯାଏ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଲା। ତାପରେ 3 ନମ୍ବର, 2 ନମ୍ବରରେ କ'ଣ କହୁଛି? Tell what property allows you to compute this. ତାହେଲେ ୟାକୁ ଆନ୍ସର୍ କାଢ଼ିବା ପାଇଁ କ'ଣ ପ୍ରପର୍ଟି ୟୁଜ୍ ହେଇଛି ଦେଖ। ତ ଫାର୍ଷ୍ଟ ଦେଖ, 1/3 ମଲ୍ଟିପ୍ଲାଇ ହେଇଛି କାହା ସାଙ୍ଗରେ? ବ୍ରାକେଟ୍ ଭିତରେ 6 ଇଣ୍ଟୁ 4/3। ତାକୁ ଆମେ ଲେଖିଛେ କ'ଣ? 1/3 into 6 into 4/3। ତ ତିନିଟା ଜିନିଷ ମଲ୍ଟିପ୍ଲାଇ ହେଉଥିଲେ ଆମେ ଯେକୌଣସି ଦୁଇଟାକୁ ମଲ୍ଟିପ୍ଲାଇ କରିବା, ତାପରେ ଥାର୍ଡ଼ଟାକୁ ମଲ୍ଟିପ୍ଲାଇ କରୁଥିଲେ। ତ ଏଇଟା କ'ଣ ପ୍ରପର୍ଟି? ଆସୋସିଏଟିଭ୍ ପ୍ରପର୍ଟି। କେମିତି ଥିଲା ନା A into B into C ହେଇଛି। ଏଇଟା ସମାନ ଆମେ ଲେଖିପାରିବା, ଆଗେ କ'ଣ କରିବା ନା ଏ ସାଙ୍ଗରେ ବି ଗୁଣିକି ତାପରେ ସି କରିପାରିବା ହେଲା। ଏଇଭଳିଆ ହେଇଛି। ତ ଏଇଟା କ'ଣ ପ୍ରପର୍ଟି ଥିଲା? ଏଇଟା ଜଷ୍ଟ ଆସୋସିଏଟିଭିଟି ପ୍ରପର୍ଟି ଥିଲା। ଆସୋସିଏଟିଭ୍ ପ୍ରପର୍ଟି, ଆସୋସିଏଟିଭିଟି ପ୍ରପର୍ଟି ଲେଖିଦେବ, ଆସୋସିଏଟିଭିଟି ପ୍ରପର୍ଟି। ଓକେ, 3 ନମ୍ବରରେ କହୁଛି କ'ଣ? The product of two rational number is always dash. ଦୁଇଟା ରେସନାଲ୍ ନାମ୍ବାରର ପ୍ରଡକ୍ଟ ସବୁବେଳେ କ'ଣ ଆସିବ? ଦୁଇଟା ରେସନାଲ୍ ନାମ୍ବାର ଗୁଣିବ ହେଲା। ଦୁଇଟା ରେସନାଲ୍ ନାମ୍ବାରକୁ ଗୁଣିଲେ କ'ଣ ହେବ? ସେଇ ରେସନାଲ୍ ନାମ୍ବାର ପ୍ରଡକ୍ଟ ଆସିବ। ପ୍ରଡକ୍ଟ କ'ଣ ଆସିବ? ରେସନାଲ୍ ନାମ୍ବାର। ତ ଲେଖିବ କ'ଣ? The product of two rational number is always rational number, rational number. Thank you ପିଲାମାନେ। ତ ଇଏ ହେଉଛି ନ୍ୟୁ ସିଲାବସ୍ ଅନୁଯାୟୀ ଏକ୍ସରସାଇଜ୍ 1.1 ଏଇଭଳିଆ ରହିଛି।